10 ଦିନରୁ ଉର୍ଦ୍ଧ୍ୱ ହେବ ଜଳବନ୍ଦୀ ଅବସ୍ଥାରେ ଥିବା ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା କରି ମାନବିକତାର ନିଦର୍ଶନ ଦେଖାଇଛନ୍ତି ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ। ସୂଚନା ମୁତାବକ, ଭୋଗରାଇ ବ୍ଲକର କୁସୁଡ଼ା ପଞ୍ଚାୟତ ଆଜକୁ 10 ଦିନରୁ ଉର୍ଦ୍ଧ୍ୱ ହେବ ଜଳବନ୍ଦୀ ଅବସ୍ଥାରେ ଅଛି। ଅନେକଙ୍କ ଘରେ ପାଣି ପଶି ଯାଇଥିଲା ବେଳେ ଅନେକଙ୍କ ଘର ମଧ୍ୟ ଭୁଷୁଡ଼ି ଯାଇଛି। ଏବେ ମଧ୍ୟ ଗାଁ ଦାଣ୍ଡରେ 7ରୁ 10 ଫୁଟ ପାଣି ଲହଡ଼ି ଭାଙ୍ଗୁଛି। ଖବର ପାଇ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନର ସଦସ୍ୟମାନେ କୁସୁଡ଼ା ଗ୍ରାମରେ ପହଞ୍ଚି 400ରୁ ଉର୍ଦ୍ଧ୍ୱ ପରିବାରକୁ ଚୁଡ଼ା, ବିସ୍କୁଟ, ନାସ୍ତା ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସଦସ୍ୟ ଜ୍ୟୋତିର୍ମୟ ଜେନା, ବଳଭଦ୍ର ନନ୍ଦ, ରଘୁନାଥ ଜେନା, ଦୀପକ ଜେନା, ସତ୍ୟରଞ୍ଜନ ବେଦ, ଶ୍ରୀତମ ଜେନା, ଗୌରବ ଜେନା, ସୌମ୍ୟରଞ୍ଜନ ଜେନା, ବିନୋଦ ମାଝୀ, ରାଜୀବ ଦାସ, ନରେନ୍ଦ୍ର ଦାସ, ଅଶୋକ ଦାସ, ଜୟନ୍ତ ପାଣିଗ୍ରାହୀ, ଦେବବ୍ରତ ଜେନା, କାର୍ତ୍ତିକ ଆଚାର୍ଯ୍ୟ, ମନ୍ମଥ ଜେନା, ସୁଧୀର ଜେନା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ହୋଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି।